ଆଜି ଦିନକ ହଉଛି ସବୁଠାରୁ ସୁଖମୟ ଦିନ। ବର୍ଷ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ସମୟ ଚକ୍ରରେ ପେଶି ହେଇ ହେଇ ମୋ ତମସା ଯେ ଦିନେ ଶଙ୍ଖା ସିନ୍ଦୁର ପିନ୍ଧି ଶାଶୁ ଘରର ବୋହୂ ହବ, ଏ ଆଶା ନିରାଶାର ଲୁଚକାଳି ଖେଳ ଭିତରେ ମୁଁ ପୁରା ମନସ୍ଥ ହେଇ ପଡ଼ିଥିଲି। ଯାଇ ହଉ, ସବୁ କାମ ଗୁଡାକ ଭଲରେ ଭଲରେ ହେଇଗଲା। ଆଜି ହଉଛି ମୋ ତମସାର ସଂସାର ଆରମ୍ଭ। ଏ କାଳିଆ, ମୋ ତମସାର ସାଂସାରିକ ଜୀବନ ସୁଖମୟ ହଉ। ତୋ ପାଖରେ ମୋର ଏତିକି ମାଗୁଣି, ଆଉ କିଛି ମୋ ଦରକାର ନାହିଁ ପ୍ରଭୁ।
ତମେ କଣ ଘରକୁ ଯିବାକୁ ବାହାରିଲଣି କି ସମୁଦି?
ହଁ, ସମୁଦୁଣୀ। ଦେଖୁଛ ପରା, ରାତି ଅଧିକ ହେଲାଣି।
ମୁଁ ତ ସେଇ କଥା କହୁଛି, ଆଜି ରାତିରେ ତମେ ରହିଯାଅ। ତମେ କଣ ମୋ କଥା ଶୁଣୁଛ ଯେ?
କେମିତି ଶୁଣିବି ଯେ? ଆଁ? ଭାଣିଜୀକୁ ଝିଅ ମନେ କରି ବେଦୀରେ ବସିକି କନ୍ୟାଦାନ କରିଛି ଯେତେବେଳେ, ନାତି କି ନାତୁଣୀ ନ ହବା ଯାଏ ଝିଅ ଘରେ ମୋର ପରା ରାତିରେ ରହିବା ପରମ୍ପରା ବିରୋଧୀ। ଆଉ ତମେ କଣ ଚାହୁଁଛ, ମୁଁ ସବୁ ନୀତି ନିୟମକୁ ଭାଙ୍ଗିଦେବି ନା କଣ?
ମୁଁ ସେ କଥା କହୁନି ସମୁଦି, ଆଜିକାଲି ସେ ନୀତି ନିୟମକୁ ମାନୁଛି କି?
ହେଲେ ମୁଁ ମାନିବି ସମୁଦୁଣୀ, ନହେଲେ ମୋ ତମସାର ଅମଙ୍ଗଳ ହବନି। ତା ଛଡା ଦେଖିବାକୁ ଗଲେ ଆଜି ଭଳି ଦିନରେ ଯଦି ତମସାର ଭାଇ କିଏ ଥାନ୍ତା, ତାହେଲେ ସିଏ ଚତୁର୍ଥୀ ଭଳିଆ ହେଇ ଆସିବା କଥା। ଖାଲି ଯାହା ତିଥି ରକ୍ଷା କରିବାକୁ ମୁଁ ଆସିଛି। ହଉ ସମୁଦୁଣୀ, ମୁଁ ଏଥର ଆସିଛି।
ହେଲେ ସମୁଦି, ଏ ରାତିଟାରେ ତମେ ଏକା ଯିବ କେମିତି?
ନାଇଁ, ମୁଁ ଆସିଲା ବେଳେ ସାଙ୍ଗରେ ମୋ ଗାଁରୁ ଜଣଙ୍କୁ ଧରିକି ଆସିଛି। ସେ ଭୋଜି ଖାଇ ବାହାରେ ଅପେକ୍ଷା କରିଛି, ତାଙ୍କ ମୋଟର ସାଇକେଲ ଅଛି, ତା ସାଙ୍ଗରେ ପଳେଇବି।
ହଉ ହଉ, ତାହେଲେ ଚାଲ, ତମ ସବୁ ଟିକେ ଦେଖା କରିଦେଇକି ଚାଲିଯିବ।
ସେ କାମ କଣ ବାକି ରଖିଛି ସମୁଦୁଣୀ? ସେ କାମ ମୁଁ ସାରି ଦେଇଛି। ଖାଲି ଯାହା ଅପେକ୍ଷା ଥିଲା ତମକୁ, ତମ ସାଙ୍ଗରେ ଦେଖା ହେଇଗଲା, ମୁଁ ଏଥର ଆସିଛି। ଆଁ ସମୁଦୁଣୀ, ମୋ ତମସା ତମକୁ ଲାଗିଲା। ବିଚାରୀ ହରି ଅଳ୍ପ ବାକି ଇଚ୍ଛା।
କଣ ହେଲା ସମୁଦି, ତମେ ଏମିତି କାନ୍ଦିଲ କଣ ପାଇଁ? ତମର କଣ ମୋ ଉପରେ ଭରସା ନାହିଁ?
ସେ କଥା ନୁହେଁ, ସେ କଥା କଥା ହଉଛି, ମୋ ଝିଅକୁ ମୁଁ ତମ ଘରକୁ ପଠେଇ ସାରିବା ପରେ ମୁଁ ପୁରା ଏକା ହେଇଗଲି।
ଏକା କଣ ପାଇଁ ହବ? ଆମ ଘରଟା ଏମିତି କେତେ ଦୂର କି? ଯେତେବେଳେ ତମର ଇଚ୍ଛା ହବ ତମେ ଆସି ତମ ସାଙ୍ଗକୁ ଦେଖା କରିଦେଇକି ଚାଲିଯିବ। ଏଥିରେ ଅସୁବିଧା କୋଉଠି?
ନାଇଁ ସମୁଦୁଣୀ, ଯେତେ ବେଶୀ ବେଶୀ ମୁଁ ତମ ଘରକୁ ଆସିବି, ତମର ସେତେ ବେଶୀ ମନେ ହବ ମୋ ଝିଅ ବୋଧେ ଏଠି ସୁଖରେ ନାହିଁ। ତମ ମା ପୁଣିଆକୁ ମୁଁ କେବେ ତଳେ ପକେଇବାକୁ ଦେବିନି ସମୁଦୁଣୀ। ତେଣୁ ମଝିରେ ମଝିରେ ଆସିବି ମୋ ବିକଳ ମନକୁ ସାନ୍ତ୍ୱନା ଦେବା ପାଇଁ। ଆସୁଛି ସମୁଦୁଣୀ।
କୋଉ ଜନ୍ମରେ ଭଲ କର୍ମ କରିଥିଲି ବୋଧେ, ଏ ଜନ୍ମରେ ଭଲ ବୋହୂଟେ ସହ ଦରଦୀ ହୃଦୟର ସମୁଦି ଜଣକୁ ପାଇଗଲି। ଲୋ ମା, ରାତି ଆସିକି ଏତେ ହେଲାଣି, ମୋ ପୁଅ ସେଠି ବାସର ଘରେ ଅପେକ୍ଷା କରିଥିବ। ଏ ଶାନ୍ତି ବାସନ୍ତୀ କଣ ବୋହୂକୁ ବାସର ଘରକୁ ପଠେଇଥିବେ। ମୁଁ ଯାଏ ଦେଖେ ଲୋ ମା।
କଣ ହେଇଛି?
ନାଇଁ, କଣ ହବ କାହିଁକି?
ତାହେଲେ କ୍ଷୀରଟା ମୋ ପାଇଁ ରଖିଦେଲ ଯେ?
ନାଇଁ, ଇଚ୍ଛା ନାହିଁ, ପରେ ପିଇନେବି।
କିନ୍ତୁ ମୁଁ ତ ପ୍ରଣାମ କଲି।
ସେଇ କଥା କହିଲି, ମୁଁ ଆସିଲି ଯେ ମୁଁ ତମକୁ ଆଶୀର୍ବାଦ ଦେଇ କଣ କହିବି?
କିଛି ବି ନ କୁହ। ତଳୁ ଉଠେଇ ନେଇ ଛାତିରେ ତ ଭିଡ଼ି ଧରି ପାରିଥାନ୍ତ। ସେତିକିରେ ମୁଁ କଣ ସବୁ କିଛି ପାଇଯାଇନଥାନ୍ତି?
କଣ ଯେ?
ଯେ ପୁଣି ଆଉ କାହିଁକି? କୋଉ ଅଜଣା ରାଇଜରୁ ଗତି କରୁଛନ୍ତି ମୋ ପ୍ରିୟତମ? କୋଟି କଣ୍ଠରେ ଗୋଟାଏ ଗୋଟିଏ ଶବ୍ଦ ପାଟିରୁ ବାହାରି ପଡୁଛି, ଯୋଉ ଶବ୍ଦରେ କି ଜୀବନ ନାହିଁ। କୋଉ ଗହନ ବନରେ ହଜି ଯାଇଛ କି ତମେ? ଏଇ କୁହ ନା ଦୀପ, କଣ ହେଇଛି?
କଣ କହିବି? କୋଉ ଶବ୍ଦର ସାହାରା ନେଇ ମୁଁ ତମକୁ ବୁଝେଇ ଦେବି ଯେ ଆଜି ଭଳି ଏକ ପବିତ୍ର ତିଥିରେ ଯୋଉ ଅମୃତ ମିଳନ ପାଇଁ ତମେ ନିମନ୍ତ୍ରଣ ଜଣାଉଛ, ସେଥିରେ ମୋ ଭାଗ୍ୟ ବିଧାତା ପରିସ୍ଥିତିର ଦଂଶନରେ ଲକ୍ଷ୍ମଣର ତିନି ଗାର ଟାଣି ଦେଇଛି।
ଆରେ ବାବା, ତମେ ଏମିତି ସବୁ କଣ କହିଯାଉଛ? ମୁଁ ତ କିଛି ବି ବୁଝିପାରୁନି।
ବିବାହ ପରେ ସବୁ ଦମ୍ପତି ବାସର ଘରେ ସାଂସାରିକ ଜୀବନର ଶୁଭାରମ୍ଭ କରିଥାନ୍ତି। ହେଲେ ମୁଁ ଏମିତି ଗୋଟେ ହତଭାଗ୍ୟ ଯେ ସେମିତି ଗୋଟେ ସମ୍ପର୍କ ମୁଁ ତମ ସହିତ କରିପାରିବିନି।
କଣ କହିଲ? ସମ୍ପର୍କ କରିପାରିବନି? କିନ୍ତୁ କାହିଁକି, କଣ ପାଇଁ, ଅସୁବିଧା କଣ?
ଅସୁବିଧା ହଉଛି ମୋର ଏ ଦେହଟାକୁ ଅନ୍ୟ ଏକ ଝିଅ ପାଖରେ ମୁଁ ବିକ୍ରି କରିଦେଇଛି।
ଅନ୍ୟ ଏକ ଝିଅ ପାଖରେ ବିକ୍ରି କରିଦେଇଛ? କିନ୍ତୁ କିଏ ସେ ଝିଅ?
ମୋ ମାଲିକ ଯିଏ ମୋ ଦେହଟାକୁ କିଣି ନେଇଛି, ଆଉ ଏଇ ମୁହୂର୍ତ୍ତରେ ପହଞ୍ଚିବା ପାଇଁ ମୁଁ ତା ପାଖରେ ଚୁକ୍ତି ମଧ୍ୟ କରିସାରିଛି।
ତାହେଲେ ତମେ ମତେ ବିବାହ କରୁଥିଲ କାହିଁକି?
ଆମ ପ୍ରେମ ପାଇଁ, ଆମ ପ୍ରେମର ସଫଳତା ପାଇଁ, ଆମ ପ୍ରେମକୁ ବିଶ୍ୱାସ, ଭରସା, ସମ୍ମାନ ଦେବା ପାଇଁ।
କିନ୍ତୁ ଆମର ଏ ପ୍ରେମ ସମ୍ପର୍କରେ ମୋ ପରିଚୟଟା କଣ?
ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଏ ଘରର କୁଳ ବୋହୂ।
କିନ୍ତୁ ସ୍ତ୍ରୀ ହିସାବରେ ଆପଣ ପ୍ରାପ୍ୟ?
କେବଳ ଶଙ୍ଖା ସିନ୍ଦୁର, ମନ ତମର, ଦେହ ଅନ୍ୟ ଜଣଙ୍କର।
ଇଏ କିଣା ବିକାର ପର୍ବ କେତେ ଦିନ?
ମୋ ଜୀବନର ଶେଷ ପର୍ଯ୍ୟନ୍ତ।
ଦୀପ!
ଏ ତମସା, ମତେ କ୍ଷମା କରିଦବ, କ୍ଷମା କରିଦବ ତମସା।
ଉଠ ଦୀପ, ଉଠ। ସତ କୁହ, କଣ ହେଇଛି? କଣ ହେଇଛି ମତେ ସବୁ କଥା ଖୋଲିକି କୁହ।
ଏବେ ତମେ କୁହ, ମୁଁ କଣ କରିଥାନ୍ତି? ମୁଁ ଉପାୟ ଶୂନ୍ୟ ହେଇଗଲି। ବାଧ୍ୟ ହେଇ ମୋର ଏ ଦେହଟାକୁ ବିକ୍ରି କରିଦେବାର ଚୁକ୍ତି ମଧ୍ୟ କରିଦେଲି।
କିନ୍ତୁ ଏବେ ଯାହା ପରିସ୍ଥିତି ହେଇଯାଇଛି, ମୁଁ ତ ଇଚ୍ଛା କଲେ ବି ତମକୁ ତା ପାଖରୁ କିଣି ଆଣିପାରିବିନି, କାରଣ 10 ଲକ୍ଷ ଟଙ୍କା ମୋ ପାଇଁ ଆକାଶ କଇଁଆ ଚିଲିକା ମାଛ।
କିନ୍ତୁ ମୁଁ ଏବେ କଣ କରିବି?
ତମେ ତ ଯାହା କରିବା କଥା କରିସାରିଛ। ଏବେ ଯଦି ମୁଁ ତମକୁ କହିବି ରହିଯାରେ ସାଥୀ ଆଜି ରାତିକ ପାଇଁ, ତମେ କଣ ରହିବ?
ନା ନା ନା, ମୁଁ ପାରିବିନି। ମୁଁ ରହିଗଲେ ସତ୍ୟ ପ୍ରଶ୍ନ ହେବି, ବିଶ୍ୱାସଘାତକ ହେବି, ଆଉ ତାପରେ ଆମ ସମସ୍ତଙ୍କୁ ଧୋକା ଖାଇ ଗଛ ମୂଳକୁ ଯିବାକୁ ପଡ଼ିବ। ଗଛ ମୂଳେ ରହିବା ପାଇଁ ଆମ ପାଇଁ କଷ୍ଟ ହେଇନପାରେ, ହେଲେ ମୋ ବୋହୂ ସହିପାରିବନି, ଭାରି ବାଧିବ ତାକୁ। ବିଚାରିଟା ବିଚାରିଟା ସେ ମରିଯିବ।
କିନ୍ତୁ ଏତେ ସବୁ ଘଟଣା ଜାଣି ସାରିବା ପରେ, ଶୁଣି ସାରିବା ପରେ ମୁଁ ଯଦି ଆତ୍ମହତ୍ୟା କରିଦିଏ?
ନାଇଁ ନାଇଁ, ଏସବୁ ସମାଧାନ ପାଇଁ ମୁଁ ନିଜେ ଆତ୍ମହତ୍ୟା କରିଦେବି।
ବାह ଦୀପକ, ବାହ! ଶେଷରେ ତ ମତେ ଏଇଆ ବୁଝିଲ, ତମେ ମରିଗଲା ପରେ ବିଧବାର ବିଦ୍ରୂପ ଶୁଣି ମୁଁ କଣ ଏ ଦୁନିଆରେ ଶାନ୍ତିରେ ବଞ୍ଚି ପାରିବି? ରଙ୍ଗ ବେରଙ୍ଗର ଶାଢୀ ପରିବର୍ତ୍ତେ ବିଧବାର ଧଳା ଶାଢୀ ପିନ୍ଧି ମୁଁ କୋଉ ସୁଖ ପାଇବି?
ତାହେଲେ ଆମେ ଏବେ କଣ କରିବା?
ଆମେ ନୁହଁ, କେବଳ ତମେ। ତମେ ଯିବ ତମ ଠିକଣାକୁ, ଆଉ ମୁଁ ରହିବି ମୋ ଠିକଣାରେ। ମୁଁ ନିଜେ ତମକୁ ନେଇ ତମ ମାଲିକାଣୀ ପାଖରେ ଛାଡ଼ି ଦେଇ ଆସିବି। ଆଜି ଠାରୁ ଧରିନେବି, ଶଙ୍ଖା ସିନ୍ଦୁର ମୋର, ଦେହଟା ତାର, ଦିନ ମୋର, ରାତି ତାର, 24 ଘଣ୍ଟାରୁ 24 ମିନିଟ ମୋର, ଆଉ ଅବଶିଷ୍ଟାଂଶ ତାର। କୁଣିଆ ଭଳି ମୋ ପାଖକୁ ଆସିବ, ଚା ଜଳଖିଆରେ ଚର୍ଚ୍ଚା ହେଇ ଏଠୁ ଚାଲିଯିବ। ଆଜିଠାରୁ ମୁଁ ପାଲଟି ଯିବି ଏକ ଯନ୍ତ୍ର ଚାଳିତ ମେସିନ୍।
କିନ୍ତୁ ତମସା,
କିନ୍ତୁ ଏ କଥା ଛିଡ଼େନି, କଥା ଲମ୍ବିଯାଏ, କଥା ରହିଯାଏ ମନ ଭିତରେ। କିନ୍ତୁ ମୁଁ ଚାହେଁ ସବୁ କିଛି ପରିଷ୍କାର ହେଇଯାଉ।
ହେଲେ ତମସା,
କାହିଁକି ଆଉ ତମସା ପାଇଁ ବ୍ୟାକୁଳ ହଉଛ? ଆଜିଠାରୁ ଏ ତମସା ପାଲଟି ଯିବ ଆଉ ଏକ ଦ୍ରୌପଦୀ, ପାଞ୍ଚାଳୀ ଯାଜ୍ଞସେନୀ।
ନାଇଁ ନାଇଁ ତମସା, ନାଇଁ।
କେମିତି ନାହିଁ? କେମିତି ନାହିଁ? ସେଦିନ ଯେମିତି ଦ୍ୟୁତ କ୍ରୀଡ଼ାରେ ସର୍ବସ୍ୱ ହରାଇ ସାରିବା ପରେ ପାଣ୍ଡବ ପାଞ୍ଚ ଭାଇ ଶେଷରେ ନିଜ ପତ୍ନୀକୁ ବନ୍ଧା ରଖିଥିଲେ, ତମେ ବି ତ ଠିକ ସେମିତି। ଯୋଉ ଦେହଟା ତମ ପତ୍ନୀର ପ୍ରାପ୍ୟ, ସେ ଦେହଟାକୁ ତ ତମେ ତମ ବାନ୍ଧବୀକୁ 10 ଲକ୍ଷ ଟଙ୍କା ବିନିମୟରେ ବିକ୍ରି କରି ସାରିଛ। ଆଉ କଣ ଅଛି ଯେ ମତେ ଦେଇ ମୋ ନାରୀ ଜୀବନର ପୂର୍ଣ୍ଣତା କରିବ? କିଛି ନାହିଁ, ଆଉ କିଛି ନାହିଁ। ଠିକ ଅଛି, ତମେ ଖୁସି ହୁଅ, ତମ ମାଙ୍କୁ ବି ଖୁସି କରାଅ, ଆଉ ମତେ ବି ମୋ କାର୍ଯ୍ୟ କରିବାକୁ ଦିଅ।
କଣ କରୁଛ? କଣ ପତ୍ନୀ ପ୍ରେମରେ ବାନ୍ଧି ହେଇଗଲ ବୋଧେ? ହେଲେ ହୁସିଆର, ଏଇ ମୁହୂର୍ତ୍ତରେ ବାସର ଘର ଛାଡ଼ି ତମେ ଯଦି ମୋ ବଙ୍ଗଳାରେ ନ ପହଞ୍ଚ, ତାହେଲେ କାଲି ସକାଳେ ତମ ଘର ନିଲାମ ହବ।
ଆବଶ୍ୟକ ନାହିଁ, ତୋ ପୁରୁଷ ଠିକ ସମୟରେ ତୋ ବଙ୍ଗଳାରେ ଯାଇ ପହଞ୍ଚିଯିବେ।
ଓ ତୁ
ଦେଖିପାରୁଛି।
ଏବେ କହ, କିଏ ଜିତିଲା?
ତୁ ଜିତିଗଲୁ ଆଉ ମୁଁ ହାରିଗଲି।
ଆଉ କେବେ ବି କହିବୁନି ରହିଯାରେ ସାଥୀ ରାତିକ ପାଇଁ?
ନା, କେବେ ବି କହିବିନି।
ଏ, ତାକୁ ଶୀଘ୍ର ପଠା, ମୋ ଗରମ ବେଡ୍ ଥଣ୍ଡା ହବାକୁ ବସିଲାଣି।
ଆଉ 10 ମିନିଟ୍ ଅପେକ୍ଷା କର, ତୋ ପୁରୁଷକୁ ମୁଁ ନିଜେ ନେଇ ତୋ ପାଖରେ ଛାଡ଼ି ଦେଇ ଆସିବି।
କିନ୍ତୁ ତମେ କଣ ପାଇଁ ଯିବ?
କାଇଁ, ମୁଁ ଗଲେ ଅସୁବିଧା କଣ? ସେଦିନ ଯଦି ବିଷ୍ଣୁ ଦାସଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କ ପତ୍ନୀ ସତୀ ଅନୁସୟା ନିଜ ସ୍ୱାମୀକୁ ନେଇ ବେଶ୍ୟା ଲକ୍ଷ୍ମୀ ହୀରା ପାଖରେ ପହଞ୍ଚି ଯାଇଥିଲେ, ଠିକ ସେମିତି ଆଜି ମୁଁ ତମକୁ ନେଇ ତମ ମାଲିକାଣୀ ପାଖରେ ଛାଡ଼ିଦେବାରେ କିଛି ତ ଅସମ୍ଭବ ନୁହଁ କି ଅସଙ୍ଗତ ନୁହଁ।
କିନ୍ତୁ ବେଶ୍ୟା ଲକ୍ଷ୍ମୀ ହୀରା ସୁନାପାତ୍ର ମାଟି ପାତ୍ରରେ ଜଳ ରଖି ବିଷ୍ଣୁ ଦାସକୁ ପରୀକ୍ଷା କରୁଥିଲେ, ଯୋଉଥିପାଇଁ ବିଷ୍ଣୁ ଦାସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ପତ୍ନୀ ଅନୁସୟାକୁ ସାଥିରେ ଧରି ଘରକୁ ଫେରିଥିଲେ। ତମେ ବି ସେମିତି କିଛି କରିବ ବୋଲି ତମେ କଣ ଭାବିପାରୁଛ?
ନା, ସେମିତି ଭାବନା ମନକୁ ମୁଁ ଆଣିନି। ମୁଁ ଖାଲି ତମ ମାଲିକାଣୀକୁ ବୁଝେଇ ଦେବାକୁ ଯିବି ଯେ ପ୍ରେମ କଣ ଆଉ ପ୍ରେମକୁ କେମିତି ସମ୍ମାନ ଦିଆଯାଏ। କାହିଁକି ଆଉ ଠିଆ ହେଇଛ? ଡେରି କରନି। ଆରେ, ଡେରି ହେଇଯାଉଛି ପରା, ଚାଲ, ଶୀଘ୍ର ଚାଲ।
ଅନ୍ତତଃ ପକ୍ଷେ ଆଉ କିଛି ସମୟ।
କଣ ହବ ପରା ଆଉ କିଛି ସମୟ? କଣ ହବ? ଏତେ ସବୁ ଘଟଣା ଘଟି ସାରିବା ପରେ ଆଉ କେବେ ମୋ ମନ ତମକୁ କହିବାକୁ ସାହସ କରିବନି ଯେ ରହିଯାରେ ସାଥୀ ରାତିକ ପାଇଁ।
ମିଳୁ ପଛେ ତାକୁ ନରକେ ସ୍ଥାନ, ରଖିବ ସେ ଆଜି ସ୍ୱାମୀର ମନ। ମିଳୁ ପଛେ ତାକୁ ନରକେ ସ୍ଥାନ, ରଖିବ ସେ ଆଜି ସ୍ୱାମୀର ମନ। ଚାହିଁ ବସିଛି ପ୍ରିୟତମା ରୂପ ଗୁଣରେ ଅନୁପମା। ଚାହିଁ ବସିଛି ପ୍ରିୟତମା ରୂପ ଗୁଣରେ ଅନୁପମା। ଭରା ଯୌବନ ଫୁଲ ସେଜକୁ ବିଛେଇ, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ